2022 ମସିହାରେ ବିଶ୍ୱର ପରିସ୍ଥିତି କେଉଁପରି ରହିବ, ଆସନ୍ତୁ ଜାଣିବା। ବର୍ଷ ଆରମ୍ଭରୁ ବୃହସ୍ପତି କୁମ୍ଭ ରାଶିରେ, ଶନି ମକର ରାଶିରେ, ରାହୁ ବୃଷ ରାଶିରେ ଓ କେତୁ ବିଛା ରାଶିରେ ଅବସ୍ଥାନ କରୁଥିବା କାରଣରୁ ସମଗ୍ର ବିଶ୍ୱ ପାଇଁ ଏହା ମଧ୍ୟମ ଫଳ ପ୍ରଦାନ କରିବ। ଆମେରିକା, ରୁଷିଆ, ଚୀନ, ଜାପାନ ଓ ଭାରତ ପରି ପ୍ରଗତିଶୀଳ ରାଷ୍ଟ୍ରମାନେ ଅର୍ଥନୈତିକ, ରାଜନୈତିକ ତଥା ସାମାଜିକ ବିକାଶ ପାଇଁ ଚେଷ୍ଟିତ ହେବେ। ମାତ୍ର ଆର୍ଥିକ ମାନ୍ଦାବସ୍ଥା ତଥା ଅନିୟମିତତା, ଉତ୍ପାଦନ କ୍ଷେତ୍ରରେ ହ୍ରାସ, ଆଭ୍ୟନ୍ତରୀଣ ସମସ୍ୟା, ଖାଦ୍ୟ ପଦାର୍ଥର ଅହେତୁକ ମୂଲ୍ୟବୃଦ୍ଧି, ପ୍ରାକୃତିକ ବିପର୍ଯ୍ୟୟ, ସନ୍ତ୍ରାସବାଦ ଓ ଆତଙ୍କବାଦ ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି କରିବ। ଅର୍ଥନୈତିକ ସମାନତା ପାଇଁ ବହୁ ରାଷ୍ଟ୍ରର ମୁଖ୍ୟମାନେ ଆଭ୍ୟନ୍ତରୀଣ ବିପ୍ଳବର ସମ୍ମୁଖୀନ ହେବେ। ଗଣତନ୍ତ୍ରର ମୂଲ୍ୟବୋଧ ବହୁ ରାଷ୍ଟ୍ରରେ ପ୍ରତିଷ୍ଠିତ ହେବ। କ୍ଷମତା ବିକେନ୍ଦ୍ରୀକରଣ, ଯୁଦ୍ଧଖୋର ମନୋବୃତ୍ତି ତଥା ଯୁଦ୍ଧାସ୍ତ୍ର ନିର୍ମାଣ କ୍ଷେତ୍ରରେ ପ୍ରତିଯୋଗିତା ଦେଶ ଦେଶ ମଧ୍ୟରେ ବିବାଦର ସୂତ୍ରପାତ କରିପାରେ। ବିଶେଷ କରି ୟୁକ୍ରେନ, ତାଜିକିସ୍ତାନ, ତୁର୍କୀ, ପାକିସ୍ତାନ, ଉତ୍ତର କୋରିଆ, ଚୀନ, ଆମେରିକା, ରୁଷିଆ ଓ ଇରାନର ଏକଚାଟିଆ ମନୋବୃତ୍ତି ବିଶ୍ୱରେ ସମସ୍ୟାର କାରଣ ହେବା ସହିତ ଯୁଦ୍ଧର ବିଭୀଷିକା ସୃଷ୍ଟି କରିପାରେ। ସନ୍ତ୍ରାସବାଦ, ପରିବେଶର ପରିବର୍ତ୍ତନ ଓ ପ୍ରାକୃତିକ ବିପର୍ଯ୍ୟୟ ହେତୁ ଏସିଆ, ଦକ୍ଷିଣ ଏସିଆ, ଆମେରିକା, ରୁଷିଆ, ବ୍ରିଟେନ ଦେଶମାନଙ୍କ ପାଇଁ ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଆତଙ୍କବାଦର ମୂଳୋତ୍ପାଟନ ପାଇଁ ତଥା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ସମୂହ ରାଷ୍ଟ୍ରମାନେ ଉଦ୍ୟମ କରିବେ। ବିଜ୍ଞାନ ତଥା ଚିକିତ୍ସା କ୍ଷେତ୍ରରେ ନୂତନ ଉଦ୍ଭାବନ ସହ ସମସ୍ୟା ଦୂରୀଭୂତ ପାଇଁ, ବିଶେଷ କରି କରୋନା ନିରାକରଣ ପାଇଁ ଚେଷ୍ଟିତ ହେବେ। କଳା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଦେଶମାନଙ୍କ ମଧ୍ୟରେ ପରସ୍ପର ଭାବର ଆଦାନ ପ୍ରଦାନ ହେତୁ ସଂଘର୍ଷ ଓ ସଦ୍ଭାବନା ବୃଦ୍ଧି ଘଟିବ। ନୂତନ ଉପଗ୍ରହମାନଙ୍କର ନିର୍ମାଣ ତଥା ଅନ୍ୟ ଗ୍ରହମାନଙ୍କ ବିଷୟରେ ଗବେଷଣା ଲବ୍ଧ ନୂତନ ତଥ୍ୟ ଓ ଜ୍ଞାନ ଲାଭ ହେବ। ବିଶ୍ୱ ଜଳବାୟୁ ତଥା ପାଣିପାଗର ପରିବର୍ତ୍ତନ, ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଘଟଣା ଜନିତ ସମସ୍ୟା, ଯୁଦ୍ଧଖୋର ମନୋବୃତ୍ତି ଥିବା ଦେଶମାନଙ୍କ ମଧ୍ୟରେ ନିରନ୍ତର ସମରାଭ୍ୟାସ ବିଶ୍ୱବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ସମଗ୍ର ବିଶ୍ୱରେ ସମୟର ଅନ୍ତରାଳରେ, ସମୟର ଅନୁକ୍ରମଣରେ ଶୀତର ପ୍ରକୋପ, ପ୍ରଚଣ୍ଡ ଗ୍ରୀଷ୍ମତାପ, ତୁଷାରପାତ, ଘୂର୍ଣ୍ଣିଝଡ଼, ସାମୁଦ୍ରିକ ଝଡ଼ ଓ ଭୂମିକମ୍ପ ହେତୁ ବହୁ ଧନଜୀବନ ହାନି ଘଟିବ। କାଲିଫର୍ଣ୍ଣିଆ, ଚୀନ, ବାଂଲାଦେଶ, ପାକିସ୍ତାନ, Indonesia, Japan, Russia, Uruguay, Philippines, Brazil, Australia, ଦକ୍ଷିଣ ଆଫ୍ରିକା, ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ଏବଂ ଉତ୍ତର ଆମେରିକାର କିଛି ଅଂଶ ପ୍ରବଳ ବର୍ଷା, ତୋଫାନ ତଥା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବେ। ଚୀନ, ପାକିସ୍ତାନ, ଜାଭା, ସୁମିତ୍ରା, ଫିଜି ଦ୍ୱୀପ, ରୁଷିଆ, ଇଣ୍ଡୋନେସିଆ, ସର୍ବୋପରି ହିମାଳୟର ପାର୍ବତ୍ୟାଞ୍ଚଳରେ ଭୂମିକମ୍ପ ସୃଷ୍ଟି ହେବା ସହ ବହୁ ଧନଜୀବନ ନଷ୍ଟ ହେବ। ଜଙ୍ଗଲରେ ନିଆଁ ମଧ୍ୟ ଏକ ସମସ୍ୟା ଭାବରେ ଦେଖାଦେଇପାରେ। ଶକ୍ତିଶାଳୀ ରାଷ୍ଟ୍ରମାନଙ୍କର ମୁଖ୍ୟମାନଙ୍କର ଅକାଳ ବିୟୋଗ, ପଶୁ ସମ୍ପଦର କ୍ଷୟକ୍ଷତି, ଜୈବିକ ରାସାୟନିକ ପଦାର୍ଥର ପ୍ରୟୋଗ ଭିତ୍ତିକ ବିଭିନ୍ନ ସମସ୍ୟା ଓ ଅଜଣା ରୋଗ ବିଶ୍ୱବାସୀଙ୍କୁ ଆତଙ୍କିତ କରାଇବ।
ଖାଦ୍ୟ ଶସ୍ୟ ଉତ୍ପାଦନ ବୃଦ୍ଧି ଘଟିଲେ ମଧ୍ୟ ବଣ୍ଟନ ଓ ଯୋଗାଣ କ୍ଷେତ୍ରରେ ଅନିୟମିତତା ଦର ବୃଦ୍ଧିରେ ସହାୟକ ହେବ। କ୍ଷମତା ଲାଭ ପାଇଁ ଆମେରିକା, ରୁଷିଆ, ଚୀନ, ଫ୍ରାନ୍ସ, ଉତ୍ତର କୋରିଆ, ତୁର୍କୀ ଆଦି ଦେଶ ଅନ୍ୟ ରାଷ୍ଟ୍ରମାନଙ୍କୁ ନିଜର ସପକ୍ଷବାଦୀ କରାଇବା ପାଇଁ ଚେଷ୍ଟିତ ହେବେ। ତାଲିବାନ ସମସ୍ୟା ମଧ୍ୟ ମଇ ମାସରୁ ଅକ୍ଟୋବର ମାସ ମଧ୍ୟରେ ଉତ୍କଟ ହେବ। ଜାତିସଂଘ ବିଭିନ୍ନ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ରକ୍ଷା କରି ଯୁଦ୍ଧରୁ ନିବୃତ୍ତ ତଥା ସମସ୍ୟା ସମାଧାନ ପାଇଁ ଚେଷ୍ଟିତ ହେବେ। ଅନ୍ୟ ରାଷ୍ଟ୍ରମାନେ ଏଥିପ୍ରତି ଯତ୍ନଶୀଳ ହେବେ। ସମସ୍ତଙ୍କର ସହଯୋଗ ଲାଭ କରିବା ପାଇଁ ସମସ୍ତେ ଚେଷ୍ଟିତ ହେଲେ ମଧ୍ୟ କ୍ଷମତା ଲାଭର ଯେଉଁ ପ୍ରୟାସ, ଏହା ସମସ୍ୟାର କାରଣ ହୋଇପାରେ।